ଦିନକ ପରେ ସରିବ ଆଦିବାସୀ ମେଳା। ଦିନ ଯେତିକି ବଢୁଛି, ଲୋକଙ୍କ ଗହଳି ସେତିକି ବଢୁଛି। ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଆନୁକୂଲ୍ୟରେ ସ୍ଥାନୀୟ ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆଠାରେ ଗତ 5 ତାରିଖଠାରୁ ଆରମ୍ଭ ହୋଇଥିବା ଆଦିବାସୀ ମେଳା ଦଶମ ଦିନରେ ପହଞ୍ଚିଛି। ମେଳାର ଅବଧି ସରିଆସୁଥିବା ବେଳେ ଦର୍ଶକଙ୍କ ଭିଡ଼ ମଧ୍ୟ ବଢ଼ି ଚାଲିଛି। ଅପରାହ୍ନ 2ଟାରୁ ରାତି 10ଟା ଯାଏ ମେଳା ପରିସରରେ ଅସଂଖ୍ୟ ଗହଳି ଜମୁଛି। ଶୀତୁଆ ସନ୍ଧ୍ୟାରେ ବୁଲିବା ସାଙ୍ଗକୁ ଫୁଡକୋର୍ଟରେ ବିଭିନ୍ନ ପାରମ୍ପରିକ ଖାଦ୍ୟ ସାଙ୍ଗକୁ ଚଟପଟା ଖାଦ୍ୟ ଖାଇବାର ମଜା ନେଉଛନ୍ତି ଗ୍ରାହକ। ସେହିପରି ବିଭିନ୍ନ ଷ୍ଟଲରେ ବିକ୍ରି ହେଉଥିବା ହାତ ତିଆରି ଜିନିଷର ପ୍ରସ୍ତୁତି ପ୍ରଣାଳୀ ଦେଖିବାକୁ ସମସ୍ତଙ୍କ ମଧ୍ୟରେ ବେଶ୍ ଆଗ୍ରହ ଦେଖିବାକୁ ମିଳିଛି। ବିଭିନ୍ନ କଳାବସ୍ତୁର ପ୍ରଦର୍ଶନ ଓ ପ୍ରସ୍ତୁତି ସାଙ୍ଗକୁ ହସ୍ତତନ୍ତ ପ୍ରତି ଗ୍ରାହକ ଆକୃଷ୍ଟ ହେଉଛନ୍ତି। ସେହିପରି ପ୍ରତି ସନ୍ଧ୍ୟାରେ ମେଳାର ସାଂସ୍କୃତିକ ମଞ୍ଚରେ ଦର୍ଶକମାନେ ଜନଜାତିଙ୍କ ନୃତ୍ୟକୁ ମନଭରି ଉପଭୋଗ କରୁଛନ୍ତି।
ଦେଖନ୍ତୁ ଆଜ୍ଞା, ଓଡ଼ିଶାରେ ଯେମିତି 12 ମାସରେ 13 ପର୍ବ, ସେମିତି ଆମ ଓଡ଼ିଶାରେ ବିଭିନ୍ନ ପ୍ରକାର ମେଳା ବିଭିନ୍ନ ସମୟରେ ହେଇଥାଏ। କିନ୍ତୁ ତା ମଧ୍ୟରୁ ଅନ୍ୟତମ ହେଉଛି ଆଦିବାସୀ ମେଳା। ଏଇଥିପାଇଁ କି ଆମର ଯେଉଁ ଆଦିବାସୀ ଯେଉଁ ଅଞ୍ଚଳ ଅଛି, କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର, ମୟୂରଭଞ୍ଜ ହେଉ, କେଉଁଝର ହେଉ, ସେମାନେ ଆମର ଏଇ ଯେଉଁ କୋଷ୍ଟାଲ ବେଲ୍ଟ ରହିଛି, ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଆମେମାନେ ଯେଉଁ ଅଞ୍ଚଳରେ ବସବାସ କରୁଛେ, ତ ଆମେମାନେ ସେମାନଙ୍କ ସହିତ ବର୍ଷକୁ ଥରେ ଦୁଇଥର ଦେଖା ହେବା ବହୁତ କଷ୍ଟ, କାରଣ ସେମାନେ ଆମଠାରୁ ବହୁତ ଦୂରରେ ରହୁଛନ୍ତି, 400-500 କିଲୋମିଟର ଦୂରରେ। ଏଇ ମେଳା ହେବା ଦ୍ୱାରା କ'ଣ ହେଉଛି, ଜଙ୍ଗଲରେ ଯେଉଁ ଜଙ୍ଗଲଜାତ ଦ୍ରବ୍ୟ ହଜିଯାଇଛି ବା ଲୋପ ପାଇଯାଉଛି, ଆମେ ଯାହାକୁ କୋଷ୍ଟାଲ ବେଲ୍ଟରେ ତାକୁ ପାଉନାହିଁ, ଏଇ ମେଳା ମାଧ୍ୟମରେ ଆମେ ସେଇ ଜଙ୍ଗଲଜାତ ଦ୍ରବ୍ୟ, ହଇଡ଼ା ହେଉ, ବାହାଡ଼ା ହେଉ ବା ଜଙ୍ଗଲର ଯେଉଁ ହଳଦୀ ହେଉ, ବିଭିନ୍ନ ପ୍ରକାର ଔଷଧୀୟ ଜିନିଷ ଆମେ ଏଇ ମେଳା ମାଧ୍ୟମରେ ପାଉଛେ।
ଆମର ପ୍ରାୟ ଆମେ ନାଚି କରି ଆମେ ଫେରିବାର ଏମିତିଆ ଜାଗା। ମୁଁ ଏଇଟା ପାଇଁ ମୋର ପାଇଁ ଏଇଟା ପ୍ରଥମ ପାଦ। ଆଉ ମୁଁ ଡାନ୍ସ କରିକିରି, ସୌରା ନାଚ କରିକିରି ଆମେ ଫେରିବାର। ଏବେ ପ୍ରଥମ ପାଦ ଏଇଟା ମୁଁ ନୂଆରେ ଆସିଛି।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।